ତ ଆଜି ଖରା ଅଛି ଭାଇ, ପ୍ରବଳ ଖରା ହେଉଛି, ଦେଖିପାରୁଥିବେ। ଏମିତି ପୁରା କ୍ଲିୟର ହେଇଛି ଆଜି ବାହାର ଭ୍ୟୁ। ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହ, ହେଲା, ପୁରା ଜବରଦସ୍ତ ରୁହ। ଗାଇସ୍, ମୁଁ କେଉଁଠି ଅଛି ଏବେ? ମୁଁ କିଏ? ମୁଁ ଓଡ଼ିଶାରୁ କେରଳ ଆସିଛି କାମ କରିବା ପାଇଁ ଭାଇ। ତ କାମ କରୁଛି ୱିଥ୍ ମୁଁ ନିଜ ଦେହକୁ ଯତ୍ନ ନେବି ଆଉ ଡେଲି ଆଜିଠୁ ଏକ୍ସରସାଇଜ୍ କରିବି। ଆଜିଠୁ 90 ଦିନ କଣ୍ଟିନ୍ୟୁ ଏକ୍ସରସାଇଜ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଏହି ଚ୍ୟାଲେଞ୍ଜରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ସେଇଟା ଜାଣିଛ ଆପଣମାନେ? ତ ସେଇଟା ହେଉଛି ଆପଣମାନେ ଯେତିକି ଯେତିକି ସବସ୍କ୍ରାଇବ୍ କରିବେ, 100, 500, 1000, 2000, 12,000, ଯେତିକି ଆପଣମାନେ ସବସ୍କ୍ରାଇବ୍ କରିବେ, ସେତିକି ମୁଁ ଆପଣମାନଙ୍କୁ ପୁଷଅପ୍ ମାରିକି ଦେଖେଇବି। କଷ୍ଟ ଲାଗିବ, ତଥାପି ଆପଣମାନଙ୍କୁ ଖୁସି ପାଇଁ ମୁଁ କିଛି ବି କରିପାରେ। ହଁ, ମୁଁ ଠିକ୍ କହୁଛି, କିଛି ବି କରିପାରେ। ହଁ ମୋ ଭାଇ, ଦେଖନ୍ତୁ ନଜାରା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ତଳେ ଦେଖିଦିଅନ୍ତୁ, ସେଇଟା ଆମର ରୁମ୍। ତ ତଳେ ଅଛି, ମୁଁ ଚାରି ମହଲା ଉପରେ ଆସିକି ଭିଡ଼ିଓ ବନାଉଛି। ଦେଖନ୍ତୁ, ଚାରି କାନ ଏମିତି କିଛି ଅଛି, ପୁରା ମେଘ ମେଘ ହେଇଛି, କି ସୁନ୍ଦର ଭ୍ୟୁ। ଆଜି ମୁଁ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଅକ୍ଟୋବର 1 ତାରିଖ। ତ ଆପଣମାନଙ୍କୁ ଭଲ ଲାଗିବ ନାହିଁ, ମୋର ଏବେ ନୂଆ ନୂଆ ବ୍ଲଗିଂ କରୁଛି। ଆପଣମାନଙ୍କୁ ଏତେ, ମୁଁ ଜଣେ ସେଲିବ୍ରିଟି ନୁହେଁ କି ମୁଁ ଜଣେ ଏତେ ଫେମସ୍ ଲୋକ ନାହିଁ, ଆପଣମାନେ ମୋତେ ପସନ୍ଦ କରିବେ। ତ ଧୀରେ ଧୀରେ ଆପଣମାନଙ୍କୁ ପସନ୍ଦ ଲାଗିବ ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ଆଗକୁ ଦେବି ମୋର ଆଶା। ମୋର ଯଦି 1000 ସବସ୍କ୍ରାଇବ୍ ହେବ, ତାହେଲେ ମୁଁ 1000 ଆପଣମାନଙ୍କ ମଧ୍ୟରୁ କେହି ନା କେହି ଜଣେ ନିଶ୍ଚୟ ଜିତିବ। ତ ସୁନ୍ଦର କମେଣ୍ଟ କରନ୍ତୁ ଗୋଟେ ଆଉ ସବସ୍କ୍ରାଇବ୍ କରନ୍ତୁ। 1000 କମ୍ପ୍ଲିଟ୍ ହଉ ହଉ ଏକା ମୁଁ ଯିଏକି ୱିନର୍ ହେବ, ତାହାକୁ ମୁଁ ପଇସା ଛାଡ଼ିଦେବି ନିଜ ଫୋନ୍ପେରେ। ଆଉ ମୁଁ ସମସ୍ତଙ୍କର କମେଣ୍ଟ ରିପ୍ଲାଏ ଦେବି। ମୁଁ ଆପଣମାନଙ୍କ ଦ୍ୱାରା ହିଁ ଆଗକୁ ବଢ଼ିପାରିବି। ଆପଣମାନଙ୍କର ଆଶା, ଆପଣମାନଙ୍କର ଭରସା ମୁଁ କେବେ ଭାଙ୍ଗି ପାରିବି ନାହିଁ। ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ କ'ଣ କ'ଣ ଚ୍ୟାଲେଞ୍ଜ ନେବି, କେଉଁ କେଉଁ ଭିଡ଼ିଓ, କେଉଁ ଟାଇପ୍ର ଭିଡ଼ିଓ ବନେଇବି, କମେଣ୍ଟ କରନ୍ତୁ। ମୁଁ ବନେଇବା ପାଇଁ ରାଜି ଅଛି। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି ଆଉ ଆପଣମାନଙ୍କୁ ଯେତେ ମୋ ତରଫରୁ ଖୁସି ଦେଇପାରିବି, ସେତିକି ଦେବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଚାଲ, ମୁଁ କ'ଣ କହିବି କ'ଣ ନାହିଁ, ମୁଁ କିଛି ବୁଝିପାରିବି ନାହିଁ। ଚାଲ, କିଛି ବୁଝିପାରିବି ନାହିଁ। ତ ଚାଲ, ଏକ୍ସରସାଇଜ କରିବି ହେଲା। ଦେଖିଦିଅନ୍ତୁ ଟିକେ ସୁନ୍ଦର ନଜାରା। ୱାଓ, କି ସୁନ୍ଦର ମେଘ ମେଘ ହେଇଛି। ଆଉ ଓଡ଼ିଶାର ମୌସମ ଏବେ କେମିତି ଅଛି, ଆପଣମାନେ କମେଣ୍ଟ କରିକି କୁହ। ଆଉ ଏଇଠି ତ ଏମିତି କେବେ ଖରା କେବେ ବର୍ଷା ଏମିତି ହେଉଛି କେରଳରେ। ଓଡ଼ିଶାରେ କେମିତି ଅଛି ମୌସମ, ତ ସେଇଟା ମୋତେ ଜଣା ନାହିଁ। ତ ଏବେ ମୁଁ କେରଳରେ ଅଛି। ଚାଲ, କମେଣ୍ଟ କରିକି କୁହ ଆପଣମାନେ କେମିତି ଅଛନ୍ତି ଆଉ ଆପଣମାନଙ୍କ ଥିବା ଜାଗାରେ ଆଉ କେଉଁ କେଉଁ ଜାଗାରେ ଅଛନ୍ତି ଆପଣମାନେ, କମେଣ୍ଟ କରିକି କୁହ ମୌସମ କେମିତି ଅଛି ଓଡ଼ିଶାର। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା, ବେଶୀ କିଛି ନ କହିକି ଏକ୍ସରସାଇଜ। 1, 2, 3, 4, 5, 6, 7, 8, 9, 10, 24, 27, 28, 29, 30। ସାଙ୍ଗମାନେ, ମୁଁ 30ଟା ମାରିପାରିଲି। ୱାଓ, ଜଲ୍ଦି ଜଲ୍ଦି 30ଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲ, ଆମେ ସମସ୍ତେ ମିଶିକି ଏଇ ଜର୍ଣ୍ଣିକୁ, ଏଇ ସୁନ୍ଦର ମଞ୍ଚକୁ ଆଗକୁ ବଢ଼େଇବା। ଏଇ ସୁନ୍ଦର ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ପ୍ରତ୍ୟେକ ୟଙ୍ଗ ଜେନେରେସନ୍ ପାଖକୁ ପହଞ୍ଚେଇବା। ଏଇ ବ୍ଲଗ୍କୁ ସେୟାର କରିବା ବହୁତ ମାତ୍ରାରେ ଆଉ ସବସ୍କ୍ରାଇବ୍ କରିବା। ୟାର, ମୁଁ କ'ଣ କହିବି କ'ଣ ନାହିଁ କିଛି ଜାଣିପାରୁନି। ମୋର ପୁରା ଶ୍ୱାସ ଫୁଲି ଯାଇଛି ହେଲା କି। ତ ଚାଲ ସାଙ୍ଗମାନେ, ଆଜି ପାଇଁ ଏତିକି। ଏଇ ସୁନ୍ଦର ସୂର୍ଯ୍ୟ ଅସ୍ତ ହେବାର ଏ ଭ୍ୟୁ ସହିତ ଆଜିର ବ୍ଲଗ୍ ଏଇଟେ ଏଣ୍ଡ କରିବା। ଲଭ୍ you Mere Jaan.